Hi friends, good night and welcome to my new and fresh vlog. କାହିଁକିନା ଆଜି ବହୁତ ରାତି ହେଇଯାଇଛି ଆଉ ରାତିରୁ ହିଁ ଆରମ୍ଭ ହେଉଛି ଆମର ଭ୍ଲଗ୍ଟି। ଆଉ ଏବେ ଯିବା ଆଉ ଗୋଟେ ଯାତ୍ରା ବୁଲିବା ପାଇଁ। ଟିକେ ଦିନ ସାରା ପୁରା ବ୍ୟସ୍ତ ଥିଲି, ସେଥିପାଇଁ ଭ୍ଲଗ୍ ଷ୍ଟାର୍ଟ କରିପାରିଲି। ଏବେ ଯିବା ଯାତ୍ରା ଦେଖିବା ପାଇଁ, ବୁଲିକି ଆସିବା ଚାଲ। ତ ଟାଇମ୍ ହେଲାଣି ଏବେ 9:41 ଆଉ ଏବେ ବାହାରୁଛୁ ଯିବା ଆମେ ଯାତ୍ରା। ସେଥିପାଇଁ ସାଙ୍ଗଟା ପଳେଇ ଆସିଛି। ତ ଯେଉଁ ଆମର ଗ୍ଲାମର ଗାଡ଼ିରେ ଯିବା। ମୋବାଇଲ ମୋର ଏବେ ଚାଲିଛି ଅପଡ଼େଟ୍, ତ ସେ କେତେବେଳେ ସୁଇଚ୍ ଅଫ୍ ହେଇଯାଇପାରେ, ସେଥିପାଇଁ ଦୁଇଟା ମୋବାଇଲ ନେଇକି ଯିବା। Let's go. ଟୁକାଟା କାନ୍ଦୁଥିଲା, ତାକୁ ନେଇଯିବା। ତ ବାହାରୁ ଟିକେ ଲେଟ୍ ହେଇଗଲା, ଏବେ ଯିବା ଚାଲ। ଟୁର ମୋର ଯିବୁ।
ଅଳ୍ପ ବାଟ ତ, ଗାଡ଼ି ସର୍ଭିସିଂ ଗୋଟେ ସରିଲାଣି, ସେଦିନ ଯାଇ କରିକି ଆସିଲି।
ଏବେ କଣ କଳା ଦେଖାଯାଉଛି ପତାକା।
ପୁରା ଦିନ କରି ପକଉଛି ଆଉ ଯାତ୍ରା ହଉନି ରେ, ସବୁ ତ ଅନ୍ଧାର ଦିଶୁଛି, ସବୁ ତ ଅନ୍ଧାର ଦଉଛି ଦଉଛି।
ଦଉଛି।
ସବୁ ତ ଅନ୍ଧାର ଦଉଛି। ଯାତ୍ରା ନ ଦେଖିନେ ଯାତ୍ରା କରିବା କେମିତି? ଆହୁରି ଗୋଟେ ପାହାଡ଼ ପାରି ହେଇଗଲେ ଯାତ୍ରା ପଡ଼ିବ। ରାତିରେ ପୁରା ଦିନ ଭଳିଆ ଦଉଛି।
ପୁରା ଦିନ ଲାଇଟ୍ ଫାଇଟ୍ ଚୋରି ନେଇ କରି ନେଇଗଲେ ବୋଲିକି।
ଏଟା ହେଉଛି ଗୋଟେ ବଡ଼ କମ୍ପାନୀ ପ୍ରୋଜେକ୍ଟ, ଏଠି କାମ କରୁଛି ତ ସେଥିପାଇଁ ମେଗା ପ୍ରୋଜେକ୍ଟ। ଆପଣ ବି ବହୁତ ଥର ଦେଖିଥିବେ ବ୍ଲଗ୍ରେ ଏଇ ଫଟୋଟା, କିନ୍ତୁ ରାତିରେ କେବେ ଦେଖିନଥିବେ। ଏଇଟା ରାତିରେ ଫାଷ୍ଟ ଟାଇମ୍। ରାତିରେ ଏପଟରେ ଆସୁନା ଆମେ, ଏରିଆ ପୁରା ଜଙ୍ଗଲିଆ ଜଙ୍ଗଲିଆ ଏରିଆଟା ତ ସେଥିଲାଗି। ନାଇଟ୍ ଜଳୁଛି, ସିଆଡ଼େ କୁଆଡ଼େ ଯାଉଛି? ସିଆଡ଼େ କୁଆଡ଼େ ଯାଉଛି?
ଠାକୁର ପାଖକୁ ଯିବେ।
ଯାତ୍ରା ଦୋକାନ ଯା, ଠାକୁର ଆମ ଠାକୁର ତ ଆଉ ଠାକୁର ତ ଆଜି କ'ଣ ସବୁଦିନ ତ ଦେଖୁଛୁ ଠାକୁର। ନା ନା, ଆଗେ ଠାକୁର ଦେଖିଦେବା ନା।
ବ୍ୟାନର ମରା ହେଇକି ରହିଛି।
ଏ କ'ଣ ଲେଖା ହେଇଛି? କ'ଣ ଭୋଟ ଦେବା ପାଇଁ ଲେଖା ହେଇଛି ନା କଣ?
ହାର୍ଦ୍ଦିକ ଅଭିନନ୍ଦନ।
ଆଉ ତୁ ଆ। ଅଛି ନା? କଣ ଯାତ୍ରା ଦେଖିବ ବୋଲି ସନ୍ଧ୍ୟାବେଳୁ ଯାଇ ପେଟେଇଛୁ? ହୋଇ ଦେଖ ପେଟେଇଛି।
ଯଦି ଆପଣଙ୍କର ପସନ୍ଦ ଓଡ଼ିଆ ଭ୍ଲଗ୍ସ, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଇନସାନ ଚ୍ୟାନେଲକୁ ଏବଂ ଦେଖନ୍ତୁ ପ୍ରତିଦିନ ଗୋଟେ ଗୋଟେ ନୂଆ ଭ୍ଲଗ୍। ହେଇ ହେଇ ଆଇଲା, ହେଇ ହେଇ ଆଇଲା।
କମେଡ଼ିଆନ କିଏ?
କମେଡ଼ିଆନ ଦୟା ଭାଇ, କମେଡ଼ିଆନ।
ତତେ 17କୁ ମତେ 18।
ସତ ଯୋଉଠି ଲେଖା ହେଇନି ଏଇଠି ଦେଖ, ଏଇ ଫାଷ୍ଟ ବର୍ଡର ସତ ଯୋଉଠି ଲେଖା ହେଇଛି ସେଇ ଦଉଆ କମେଡ଼ିଆନ, ଫାଷ୍ଟ କମେଡ଼ିଆନ ସବୁଠାରୁ ଛିଞ୍ଚତର ତା କମେଡ଼ିଆନ।
ଆମ ଯାତ୍ରା ଦେଖା ସଇଲା। ତମେ ଯିବ ଯାତ୍ରା ଦେଖିବାକୁ? ତମେ ଯଦି ଯାତ୍ରା ଯିବ ଯାଅ, ମୋତେ ଘର ଚାବି ଆଉ 100 ଟଙ୍କା ଦେଇକି ଯିବ। 100 ଟଙ୍କା ଦବ ଆଉ ଘର ଜଗିବା ପାଇଁ ଜଣେ ରହିବ ନା ଆଉ, ବୁଝିଲ? ଆମେ ଏବେ ଯାତ୍ରାରେ ଆସିକି ପହଞ୍ଚିନୁ। ଆମ ଗାଁର ସବୁ ଖାଲି ହେଇଗଲେଣି ଯାତ୍ରା ଦେଖିବାକୁ। ଏ ମିକୁ, ଯାତ୍ରା ଯିବୁନି? ଯାତ୍ରା ଯିବୁ? ଯାତ୍ରା ଯିବୁ? ଆଁ, ଯାତ୍ରା ଯିବୁ? ଯାତ୍ରା ବୁଲା ସାରିକି ଏବେ ଆସିକି ଘରେ। ଆଉ ଘରେ ଯେହେତୁ ମୁଁ ଛାତ ଉପରେ ଏବେ ଅଛି, ତ ଲାଇଟ୍ ପାଇଁ ମୋବାଇଲ ୟୁଜ୍ କରୁଛି। ହଁ, ତ ଦେଖିବା ଯଦି ଆମେ ଚେଇଁକି ରହିଲେ ତାହେଲେ ଗୋଟେ ବେଳେ ଯିବା ଯାତ୍ରା ଦେଖିବା ପାଇଁ। ମୋତେ ମେଲୋଡ଼ି ଫେଲୋଡ଼ି ଦେଖିବାକୁ ଭଲ ଲାଗେନା। ଯଦି ଯିବା କଥା ଯାତ୍ରା ଦେଖିକି ଆସିବା ହେଲା। ଗୋଟେ ଯାତ୍ରା ପ୍ରେମୀ। ଛାଡ଼ ତେବେ। ହଁ, ତ ଏସବୁ କଥା ଏବେ ସାଇଡ଼୍ରେ ରଖିବା। କିନ୍ତୁ ଗୋଟେ କଥା ହେଉଛି, ଆପଣ ଯେଉଁ ଭାଇ କହିଥିଲେ ମୋତେ ସେ ଫଟୋଗ୍ରାଫ କଥା, ତ ସେ ଫଟୋଗ୍ରାଫ କଥା ହେଉଛି କି ସେ କ୍ୟାମେରାଟି ମୋର ନୁହଁ, ତ କ୍ୟାମେରା ସାର୍ଙ୍କର। ତ ଯେଉଁଠି କ୍ୟାମେରା ଆଣିଥିଲି ତାଙ୍କୁ ଫେରାଇ ଦେଲି।
ଆଉ ସେ ଫଟୋଗ୍ରାଫ ଗୁଡ଼ା ରଖିବା ପାଇଁ ମୁଁ ଭୁଲିଗଲି। ମୋ ନିଜର ବି ଦୁଇ ତିନିଟା ଫଟୋ ଉଠେଇଲି, ତାକୁ ବି ରଖିବାକୁ ଭୁଲିଗଲି। ହେଲା ତ ଛାଡ଼ ଏସବୁ କଥା, ଯେବେ ନିଜେ ନେବା ସେବେ ଦେଖିବା କ୍ଲାରିଟି। ମୁଁ କିନ୍ତୁ ଆକ୍ଚୁଆଲି ସତ କଥା ହେଉଛି, ତା ଦେହରେ ଗୋଟେ ମାନେ ଭ୍ଲଗ୍ କରିଥିଲି ହେଲା, ଭ୍ଲଗ୍ କରିଥିଲି ଭାଇ, କ୍ଲାରିଟି ଅଲଗା ପ୍ରକାର ପୁରା, ବୁଝିଲ? ମାନେ ଏମିତି ଲାଗୁଥିଲା ଦିଅନ୍ତିନି ଆଉ ରଖିଦିଅନ୍ତି କି ତାକୁ। ଦେଖିବା, ଯଦି ଆଗକୁ ଗଲେ ତାହେଲେ ନିଶ୍ଚୟ ଆଣିବା। ଛାଡ଼, ହୋପ୍ରେ ରହୁ ପାଇଁ ଏତିକି। ବ୍ଲଗ୍ଟା ଛୋଟିଆଟେ ହେଇଥିବ, କିନ୍ତୁ କ'ଣ କରିବା, ଦିନ ସାରା ଭାରି ବ୍ୟସ୍ତରେ ଗଲା। ତ ଆଜି ପାଇଁ ଏତିକି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.